ଦିଲ୍ଲୀର ଯୁବକଙ୍କୁ ଗଞ୍ଜାମରେ କିଡନାପ୍, ଏଭଳି କିଛି ଚାଞ୍ଚଲ୍ୟକର ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଚିକିଟି ଗଡ଼ ଅଞ୍ଚଳରେ। ଦିଲ୍ଲୀର ଜଣେ ଯୁବକଙ୍କ ସମେତ ୪ ଜଣଙ୍କୁ ଅପହରଣ କରି ଗଞ୍ଜାମ ଚିକିଟି ଗଡ଼ ଅଞ୍ଚଳରେ ରଖାଯାଇଥିଲା। ଅପହୃତ ଜଣକ ଚିକିଟି ଗଡ଼ ନୂତନ ପାତ୍ର ବୋଲି ସୂଚନା ମିଳିଛି। ଏହି ୪ ଜଣଙ୍କୁ ଅପହରଣ ପରେ ନାଗସାପ ଦେଖାଇ ଡରାଉଥିଲା ଦୁର୍ବୃତ୍ତ। ତେବେ ଅପହରଣ ଜାଗାରୁ କୌଶଳକ୍ରମେ ଜଣେ ଖସି ଆସି ଚିକିଟି ତହସିଲଦାରଙ୍କୁ ଜଣାଇଥିଲେ। ତହସିଲଦାରଙ୍କ ସହଯୋଗରେ ଅନ୍ୟ ୩ ଯୁବକଙ୍କୁ ଉଦ୍ଧାର କରିଛି ପୋଲିସ। ୪ ଅପହୃତ ଯୁବକଙ୍କୁ ଉଦ୍ଧାର କଲା ନୂଆଗାଁ ପୋଲିସ। ତେବେ ତଦନ୍ତ ବର୍ତ୍ତମାନ ଜାରି ରଖିଛି। ୪ ଦିନ ଧରି ଏହି ୪ ଜଣଙ୍କୁ ଅପହରଣ କିପରି କରାଗଲା ତାକୁ ନେଇ ତଦନ୍ତ ହେଉଛି।
ଆଉ ସେତେବେଳେ ସିଏ ଗୋଟେ ଦୌଡ଼ି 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 ଆସିକି ସେଇ ଆମର କ୍ୟାମ୍ପସ ଭିତରେ ଏକା ଦିଥର ପଡିଗଲା ସେ ଅଚେତ ହେଇକି। ତାପରେ ଇଏ ତାକୁ ଦେଖି ସିଏ ଖାଲି କହୁଛି, ବଞ୍ଚାଅ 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 ବଞ୍ଚାଅ, ପୁଲିସକୁ ମତେ ଦିଅ, ହ୍ୟାଣ୍ଡ ଓଭର କରିଦିଅ ମତେ, ପୁଲିସକୁ ହ୍ୟାଣ୍ଡ ଓଭର କରିଦିଅ, ନହେଲେ ମାରିଦେବେ, ମୁଁ ମରିଯିବି। ଇଏ ଖାଲି କହୁଛି ସିଏ। ଏମିତି ହେଇକି ତାକୁ ଇଏ ଡ୍ରାଇଭର ପୁଣି ଆମର 2 ଲିଟର ଖଣ୍ଡେ, ମାନେ 2 ବୋତଲ ପାଣି ଦେଲା, 2 ବୋତଲ ପାଣି ଯାକ ଢକ ଢକ ପିଇ ପକେଇଲା ସିଏ।
ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଉପସ୍ଥିତ ରହୁଛନ୍ତି। ଅଶୋକ, ଜାଣିବାକୁ ଚାହିଁବି ଯେ କେମିତି ଅପହରଣ କରାଯାଇଥିଲା ଏବଂ ଅପହରଣ ପଛର କାରଣ କଣ ରହିଥିଲା, ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ମିଳିପାରିଲାଣି କି ଏନେଇ?
ଦେଖନ୍ତୁ ଦୁର୍ଗା, ଇଏ ଯୋଉ ତହସିଲଦାରଙ୍କ ବୟାନ ଆମେ ଶୁଣଉଥିଲୁ ଆମ ଦର୍ଶକଙ୍କୁ, ଇଏ ବୟାନ ହିଁ ଦେଖନ୍ତୁ ଜଣାଉଛି ଯେ କେତେ ଭୟଙ୍କର ରହିଛି ଏ ଘଟଣା। କାରଣ ନିଜେ ତହସିଲଦାର ଚିକିଟିର କହୁଛନ୍ତି ଯେ କିଭଳି ଭାବେ ଯୁବକ ଜଣକ କାନ୍ଥ ଡେଇଁ ଆସି ତାଙ୍କୁ କାକତି ମିନତି ହୋଇ କହିଲା, 2 ବୋତଲ ପାଣି ପିଇଦେଲା। ଏବଂ ଏସବୁ ଭିତରେ ଆମେ ଖବର ନେଇଛୁ ଯାହା ଯେ ଏଇ ଯୋଉ 4 ଜଣ ଅପହୃତ ହୋଇଥିଲେ, ଏମାନଙ୍କର ମୁଣ୍ଡ ଜାମିନ ରଖାଯାଇଥିଲା ଏବଂ କୋଟି କୋଟି ଟଙ୍କା ଏମାନଙ୍କୁ ଦାବି କରାଯାଉଥିଲା ଆଣିବା ପାଇଁ, ତା ନଦେଲେ ସେମାନଙ୍କୁ ମାରି ଦିଆଯିବା ପାଇଁ ମଧ୍ୟ ଧମକ ଦିଆଯାଉଥିଲା। ଏପରିକି ବିଷାକ୍ତ ସାପ ତାଙ୍କ ନିକଟରେ ଛଡା ଯାଉଥିଲା ଏବଂ ଏ ସାପ ଦଂଶନ ଦ୍ୱାରା ତାଙ୍କୁ ହତ୍ୟା କରାଯିବ ବୋଲି ମଧ୍ୟ ତାଙ୍କୁ ଧମକା ଯାଉଥିଲା।
ଅଶୋକ, କିନ୍ତୁ ଏଇ ୪ ଜଣ ଯୋଉ ଅପହରଣ କରିଥିଲେ ଦୁର୍ବୃତ୍ତ, ଏଇ ୪ ଜଣଙ୍କୁ ଏମାନଙ୍କର ପୁରା ଠିକଣା ମିଳିପାରିଲାଣି କି? ଏମାନେ କଣ ପାଇଁ ଆସିଥିଲେ ସେଟାକୁ ସେ ତାର କାରଣ କିଛି ଜଣା ପଡ଼ିଲାଣି କି?
ହଁ, ଦେଖନ୍ତୁ, ସେ ଆସୁଛି ମୁଁ ସେ ବିଷୟକୁ। ଯେତେବେଳେ ଏ ଘଟଣା ନେଇକି ମୁଁ ବ୍ରହ୍ମପୁର ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି ଏବଂ ଏସପି ଯାହା ସୂଚନା ଦଉଥିଲେ ଯେ ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ ଏଇ 4 ଜଣଙ୍କ ଭିତରେ ଜଣେ ଦିଲ୍ଲୀର ଯୁବକ ରହିଛନ୍ତି ଏବଂ ଅନ୍ୟ 3 ଜଣ କଟକ ଅଞ୍ଚଳର। ଏବଂ ଏମାନେ ସମସ୍ତେ ଗୋଟେ ଫାଇନାନ୍ସ କମ୍ପାନୀ, ଯୋଉମାନେ ବିଜନେସ କରନ୍ତି ସେମାନଙ୍କୁ ଏମାନେ କୁଆଡେ ଫାଇନାନ୍ସ ଯୋଗାନ୍ତି, ଋଣ ଆକାରରେ ସେମାନେ ଟଙ୍କା ଦିଅନ୍ତି। ତେବେ ଯୋଉ ଅପହରଣ ଯୋଉମାନେ କରିଥିଲେ ସେମାନେ ନିଜକୁ ଜଣେ ବ୍ୟବସାୟିକ ପ୍ରତିଷ୍ଠାନର ବ୍ୟକ୍ତି ବୋଲି ସେମାନେ ପରିଚୟ ଦେଇଥିଲେ ଏବଂ ତାଙ୍କ ସହିତ କଣ୍ଟାକ୍ଟରେ ରହିଥିଲେ ଏବଂ ସେମାନଙ୍କୁ ଡାକିଥିଲେ ଗଞ୍ଜାମ ଜିଲ୍ଲାକୁ, ଯୋଉମାନେ କି ସେମାନେ ଯେହେତୁ ସେମାନଙ୍କୁ ଲୋନ ଦେବା ବାହାନା କରିଥିଲେ ଏବଂ ସେମାନେ ଯେତେବେଳେ ଆସିଥିଲେ ତାଙ୍କୁ ଗୋଳନ୍ଥରା ଥାନା ଅନ୍ତର୍ଗତ ଗୋଟେ ଅଞ୍ଚଳରୁ ତାଙ୍କୁ କିଡନାପ କରିଦେଇଥିଲେ ଏବଂ ଗୋଟେ ଜଙ୍ଗଲ ଭିତରେ ଗୋଟିଏ ଘର ଭିତରେ ତାଙ୍କୁ ବନ୍ଦୀ ରଖିଥିଲେ। ପାଖାପାଖି 4 ଦିନ ବନ୍ଦୀ ରଖି ଅକଥନୀୟ ନିର୍ଯାତନା ସେମାନଙ୍କୁ ଦିଆଯାଉଥିଲା ଏବଂ ଯାହା ଫଳରେ ଜଣେ ବ୍ୟକ୍ତି ଯିଏକି ଗତକାଲି ଭୋରରୁ ସେ ଫେରାର ହୋଇଯାଇଥିଲା, ସେଇଠୁ ଖସି ଯାଇଥିଲା, ମୁକୁଳି ଯାଇଥିଲା ଏବଂ ନିକଟରେ ଥିବା ତହସିଲଦାରଙ୍କ ଯୋଉ କାର୍ଯ୍ୟାଳୟ ରହିଛି ଜଙ୍ଗଲ ପଛପଟେ, ସେ ତହସିଲଦାରଙ୍କ କାନ୍ଥ ଡେଇଁ ସେ ତହସିଲଦାର କାର୍ଯ୍ୟାଳୟକୁ ସେ ଆସିଥିଲା। ଆସିଲା ପରେ ଘଟଣାଟି ପ୍ରକଟ ହୋଇଛି ଏବଂ ତାଙ୍କର ଏଫଆଇଆର ମଧ୍ୟ ରୁଜୁ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି, ତଦନ୍ତ କରୁଛି। ଆ ଭିତରେ ଆଉ କୌଣସି ଗ୍ୟାଙ୍ଗ ରହିଛନ୍ତି କି?
ଅଶୋକ, ଅପହର୍ତ୍ତା କିନ୍ତୁ ଏଇ ଅପହରଣକାରୀ ଯୋଉ ୪ ଜଣ ଯୁବକ ରହିଥିଲେ, ଅପହରଣ କରାଯାଇଥିଲା ଯେଉଁମାନଙ୍କୁ, ସେମାନଙ୍କ ସମ୍ପର୍କରେ ଆଗରୁ ତଥ୍ୟ ସଂଗ୍ରହ କରିଥିଲା ଏବଂ ପୁରାପୁରି ଟାର୍ଗେଟ କରିଥିଲା ଏମାନଙ୍କୁ ଅପହରଣ କରିବା ପାଇଁ।
ହଁ, ନିହାତି ଭାବେ ଦେଖନ୍ତୁ, ଏମାନେ ହଉଛନ୍ତି ଗୋଟେ ଫାଇନାନ୍ସ କମ୍ପାନୀର ଯୋଉମାନେ କି ଋଣ ଦଉଛନ୍ତି। ତ ଏମାନେ ଯୋଉମାନେ ଅପହରଣକାରୀ, ଯୋଉମାନେ ଅପହରଣ କରିଛନ୍ତି, ସେମାନେ ଠିକ ଭାବେ ଏମାନଙ୍କର ଗତିବିଧିକୁ ଲକ୍ଷ୍ୟ କରିଛନ୍ତି ଏବଂ ସେମାନଙ୍କୁ କିଭଳି ଭାବେ ସେମାନଙ୍କୁ ବିଶ୍ୱାସ ଜନ୍ମାଇବେ ଯେ ଆମେ ବିଜନେସମ୍ୟାନ, ଆମେ ତମଠୁ ଋଣ ନବୁ, ଏସବୁ କହିବା ପରେ ସେମାନଙ୍କୁ ନିଜ ଅଞ୍ଚଳକୁ ଡାକିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ କିଡନାପ କରିଥିଲେ। କିନ୍ତୁ ଆ ପଛରେ ଇଏ ହିଁ ଗୋଟିଏ କାରଣ ନା ଆଉ କିଛି କାରଣ ରହିଛି? ହୁଏତ କାରଣ ଆପଣ ଜାଣିଥିବେ ଯେ ସେ ଅଞ୍ଚଳରେ ଅଧିକ ଗଞ୍ଜେଇ କାରବାର ହଉଛି, ଅଧିକ ମଦ ଚୋରା ଚାଲାଣ ମଧ୍ୟ ହଉଛି। ତେବେ ଆ ପଛରେ ଆଉ କିଛି ରହସ୍ୟ ରହିଛି?
ନିଶ୍ଚିତ, ଏହା ପଛରେ ଆଉ କଣ କାରଣ ରହୁଛି ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ତଦନ୍ତ କରୁଛି ବର୍ତ୍ତମାନ ଏ କଥା ସ୍ପଷ୍ଟ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଶୋକ।